ଆକ୍ଚୁଆଲି ଆପଣମାନେ ଓଡ଼ିଆ ଖାଦ୍ୟ ଖାଇବା ପାଇଁ ଚାହୁଁଥିଲେ, ହେଲେ ଟେଷ୍ଟ ଏତେ ଖରାପ ହେଇଯିବ ବୋଲି ଆମେମାନେ ଜାଣିନଥିଲୁ।
ହଁ ଆସୁ, ଆଉ ଡେରି କରନି। ଆମକୁ ଯାହା ବି ହଉ ଇମିଡ଼ିଏଟଲି ବାହାରୁ ଅର୍ଡ଼ର କରିବାକୁ ପଡ଼ିବ। I am so sorry, please ମୋତେ କ୍ଷମା କରିଦେବେ।
ମୁଁ ଜାଣିଥିଲି ଏଇଆ ହିଁ ହବ। ସେମାନେ ଏ ଖାଇବା ସବୁ କେବେ ବି ଖାଇପାରିବେନି। ଏବେ ତ ଚନ୍ଦନ ସାର୍ ଆଉ ଚିତ୍ରା ମ୍ୟାଡ଼ାମ ମୋ ଉପରେ ବହୁତ ଜୋରରେ ରାଗିବେ। ସବୁ ନଷ୍ଟ କରିଦେଲି ମୁଁ। ଚନ୍ଦନ ସାର୍ଙ୍କର ମୋ ପାଇଁ ବହୁତ ବଡ଼ ଲସ୍ ହେଇଗଲା, ଏ କମ୍ପାନୀର ବହୁତ ବଡ଼ ଲସ୍ ହେଇଗଲା।
ମୁଁ ଯଦି ସେଇଠି ଥାଆନ୍ତି ନା, ତମ ବଡ଼ ଭାଉଜ ମାନେ ଚିତ୍ରା ମ୍ୟାଡ଼ାମଙ୍କର ମୁହଁର ଚିତ୍ରଟା ନା ନିଶ୍ଚୟ ଦେଖିଥାନ୍ତି।
ବାह ବାହ ଅନିକା, ତୁମର ତ ଜବାବ ନାହିଁ।
ତୁଳସୀର ଖେଳ ଆଜି ସରିଲା। ବାସ୍ ବାସ୍।
ଚନ୍ଦନ, ଏ ମେନୁ ଚେକ୍ କର ଆଉ ଶୀଘ୍ର ମେଫେୟାରୁ କିଛି ଖାଇବା ଅର୍ଡ଼ର ଦିଅ।
ଓକେ। ମିଷ୍ଟର ଚନ୍ଦନ, ୱେଟ୍। କ'ଣ କରୁଛନ୍ତି ଆପଣମାନେ?
ସାର୍, ମୁଁ କିଛି ଆଇଟମ୍ ଅର୍ଡ଼ର କରିଦେଉଛି, ବେଶୀ ଟାଇମ୍ ଲାଗିବନି, ଏଇ ଜଷ୍ଟ 15 ମିନିଟ୍ ଭିତରେ ଆସି ପହଞ୍ଚିଯିବ ସାଙ୍ଗେ ସାଙ୍ଗେ। ଟିକେ ଟିକେ ସାର୍ ୱେଟ୍ କରିବା।
ଆପଣମାନେ କାଇଣ୍ଡଲି ଆମକୁ ଏତିକି କରିବାର ସୁଯୋଗ ଦିଅନ୍ତୁ ପ୍ଲିଜ୍।
ଆପଣମାନଙ୍କୁ ଏସବୁ ଖାଇବା ସର୍ଭ କରିକି ଆମେ ଗିଲ୍ଟ ଫିଲ୍ କରୁଛୁ ସାର୍।
ଆରେ ଚିତ୍ରା ମ୍ୟାଡ଼ାମ୍, ଆପଣମାନେ କାହିଁ ଗିଲ୍ଟ ଫିଲ୍ କରୁଛନ୍ତି? ବରଂ ଆପଣଙ୍କୁ ତ ପ୍ରାଉଡ୍ ଫିଲ୍ କରିବା ଉଚିତ। ସବୁ ଆଇଟମ୍ ବହୁତ ବଢ଼ିଆ ହେଇଛି।
ୟେସ୍, ଏସବୁ ଖାଇବା ବହୁତ ଟେଷ୍ଟି। ଏତେ ସ୍ୱାଦିଷ୍ଟ ଖାଇବା ଆମେ ଆମ ଲାଇଫରେ କେବେ ବି ଖାଇନୁ।
ଜୟ ଜଗନ୍ନାଥ। ଦେଖିଲୁ ତ ମୁଁ କ'ଣ କହିଥିଲି? ଜଗା ଅଛି ମାନେ ସବୁ ଠିକଠାକ ହବ। ଯିଏ ତା କର୍ମ ଠିକ୍ ସେ କରିଥିବ ନା, ଜଗା ତାକୁ କେବେ ବି ନିରାଶ କରିବନି। ମୁଁ ଭଲସେ ଜାଣିଥିଲି ସେମାନେ ତୋ ହାତ ରନ୍ଧାକୁ ନିଶ୍ଚୟ ପସନ୍ଦ କରିବେ। ତୁ ହିଁ ଖାଲି ଅଯଥାରେ ଚିନ୍ତା କରୁଥିଲୁ।
ମୁଁ ଆଜି ବହୁତ ଖୁସି ମ୍ୟାଡ଼ାମ୍। ଯାହା ହଉ, ମୁଁ ଏ ପରିବାର ସମ୍ମାନକୁ ତଳେ ପଡ଼ିବାକୁ ଦେଇନି।
ସତରେ କ'ଣ ଏ ଖାଇବା ଆପଣମାନଙ୍କୁ ପସନ୍ଦ ହେଇଛି ନା ଆପଣମାନେ ଆମ ମନ ରଖିବା ପାଇଁ କହୁଛନ୍ତି?
No no, not at all.
Chitra madam, ମୁଁ ଆପଣଙ୍କୁ କେମିତି ବୁଝେଇବି ଏ ଖାଇବା ଖାଇକି ଆମେ କେତେ ଖୁସି। ଆପଣ ବିଶ୍ୱାସ ବି କରିପାରିବେନି, ଆତ୍ମା ଆଜି ଶାନ୍ତି ପାଇଲା ପରି ଲାଗୁଛି। ଆମ ଖୁସି ଆମେ ଏକ୍ସପ୍ରେସ୍ କରିପାରିବୁନି। ଏ ଖାଇବା ଖାଇକି ମୋର ଆଜି ମୋ ମା କଥା ମନେ ପଡ଼ିଯାଉଛି। ସିଏ ବି ଠିକ୍ ଏମିତି ଓଡ଼ିଆ ଘରର ଖାଇବା ତିଆରି କରିଥିଲେ।
ଏସବୁ ଖାଇବା ତ ଧୀରେ ଧୀରେ ଆମ ଓଡ଼ିଆ ଘର ରୋଷେଇ ଘରେ ବି ଆଉ ହେଉନି ମ୍ୟାଡ଼ାମ୍, କାରଣ ଲୋକମାନେ ଏବେ ବିଦେଶୀ ଖାଇବା ପଛରେ ଧାଇଁଛନ୍ତି।
ଏବେ ତ କହିଦିଅନ୍ତୁ ଏ ଖାଇବା କିଏ ତିଆରି କରିଛି? ଆପଣ?
ନା ନା, ଏ ଖାଇବା ଆମ କୁକ୍ ତୁଳସୀ ତିଆରି କରିଛନ୍ତି।
ମୁଁ ଟିକେ ତାଙ୍କୁ ଦେଖା କରିବାକୁ ଚାହୁଁଛି।
ଯଦି କିଛି ମାଇଣ୍ଡ କରିବେନି, ପ୍ଲିଜ୍ ତାଙ୍କୁ ଟିକେ ଡାକିଦେବେ।
କିନ୍ତୁ
ନୋ ପ୍ରୋବ୍ଲେମ୍, ମୁଁ ଡାକି ଦେଉଛି।
ମୋ ଅଗଣାର ତୁଳସୀ ତୁ।
କେବଳ ଜି ସାର୍ଥକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।